ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଗୁଡଲି ଅଛି। କା ଏଇଠି ତାର ଖାଇବା ଅଛି। ଗୁଡଲିକୁ ଥଣ୍ଡା ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି। ହଁ, ବାହାକୁ ହେଇନି, ତତେ ହେଇଛି। ହଁ, ଜ୍ୱର ହେଇଯାଇଛି। ହଁ ହଁ, ଆଉ ମୋତେ ବି ଥଣ୍ଡା ହେଇଯାଇଛି। ଆଜିର ପାଗ ହେଉଛି ମେଘୁଆ ପାଗ, ଖରା ତ ଆସିନି ଏବେ ପର୍ଯ୍ୟନ୍ତ। ଗରମ ନାହିଁ, ଖା, ଗରମ ନାହିଁ। କ'ଣ ହେଲା? ଗୁଡଲି କର୍ଣ୍ଣଫ୍ଲେକ୍ସ ଓଟ୍ସ ଖାଉଛି। କ'ଣ ଖାଉଛ? କ'ଣ ହେଲା? ତାତି? ହଉ, ଫୁଙ୍କିକି ଦଉଛି। କ'ଣ ହେଲା? ନେ ନେ, ଏ ବୁଲୁ ବୁଲେ। ଏଇଠି ମୁଁ ଉପମା ବନଉଛି। ଉପମା ହେଉଛି। ଡାଲିକୁ ରେଡ଼ି କରିଦେଇଛି। ଉପମା ହଉ ହଉ ଡାଲି ବସେଇଦେବି। ଏପଟେ ଆଚାର ନେଇକି ଶୁଖେଇବାର ଅଛି। ଏଇଟା ମିଠା ଆଚାର ଯାହା ଅଛି ଗୋଟେ ଗୋଟେ ଆଣିକି ଶୁଖେଇବାର ଅଛି। ଏବେ ରାଘ ଆଚାର ଆଣିମି। ଅଛି ତତେ ବି କ'ଣ ମୁଁ ଶୁଖେଇଦେବି? ମୁଁ ହଉଛୁ। ଏଇଠି ବୋଉ କରୁଛନ୍ତି କଖାରୁ ବଡ଼ି ଆଳୁ ବେସର। ଏପଟେ ମୁଁ କରୁଛି ପଣସ ଆଳୁ ଭଜା, ଡାଲି ଭାତ। କ'ଣଟା ଦେବି? କ'ଣ ଆଉ କ'ଣ ଆଉ ଔଷଧ? ଔଷଧ ଖାଇବୁ? ତୋତେ କ'ଣ ହେଇଛି ଲୋ? ଉ ହେଇଛି କି? କୋଉଠି ହେଇଛି? ଆଉ ନା? ହଁ, ଆଉ ଉ ହେଇଛି। ଗୁଡଲି ଏଇଠି ମେଡ଼ିସିନ ମାଗୁଛି।
ହେଲେ କ'ଣ ଖାଇବୁ କହୁଛୁ? କ'ଣଟା? ଔଷଧ? ଔଷଧ ଖାଇବୁ? ଔଷଧ ଖୁଆଇଦେବି।
ଉପରେ ଅଛି। କେମିତି ଖାଇବୁ? ଆଉ ଖାଇବୁ କି? ହଁ।
ଖରା ହଉଛି।
ଏଇଠି ଆମର ସବୁ ଶୁଖିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ।